ହୋମ୍ ଆଣ୍ଡ ଡେକୋର ଏବଂ India International Mega Trade Fair 2023 ଉଦ୍ଘାଟିତ। ବେଙ୍ଗଲ ଚାମ୍ବର ଓଜିଏସ୍ ମାର୍କେଟିଂର ମିଳିତ ଆନୁକୂଲ୍ୟରେ ଟ୍ରେଡ୍ ଫେୟାର ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଉଷା ଦେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ପ୍ରଦର୍ଶନୀରେ ପ୍ରାୟ 20ରୁ ଅଧିକ ଷ୍ଟଲ୍ ଖୋଲିଛି, ଯେଉଁଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରି ସେମାନଙ୍କ ଖାଦ୍ୟ ସାମଗ୍ରୀ, ଘର ଉପକରଣ ସାମଗ୍ରୀ ବିକ୍ରି କରୁଛନ୍ତି। ପ୍ରଦର୍ଶନୀରେ ଗୃହ ଓ ଆପାର୍ଟମେଣ୍ଟ ପ୍ରଦର୍ଶିତ କରାଯାଇଛି। ଗ୍ରାହକମାନେ ସୁଲଭ ଓ ସୁବିଧାରେ ହୋମ୍ ଲୋନ୍ ଏବଂ ଘର ପ୍ରସ୍ତୁତ ହେଉଥିବା ଡିଜାଇନ୍ ବିଷୟରେ ଜାଣିପାରୁଛନ୍ତି। ତା ସହିତ ରିଅଲ ଇଷ୍ଟେଟ୍ ସହିତ ହୋମ୍ ଆପ୍ଲାଏନ୍ସ, ଲାଇଫ୍ ଷ୍ଟାଇଲ୍ ଉତ୍ପାଦ, ଇଣ୍ଟେରିୟର ଡେକୋରେସନ୍ ଉତ୍ପାଦ, ଆଧୁନିକ ଆସବାବପତ୍ର ଇତ୍ୟାଦି ପ୍ରଦର୍ଶିତ ହେଉଛି। ଜନତା ମଇଦାନରେ ଆସନ୍ତା 6 ତାରିଖ ଯାଏ ଚାଲିବ ଏହି ମେଗା ଟ୍ରେଡ୍ ଫେୟାର।
ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ବହୁତ ସହାୟତା ହେବ, ହେଇପାରିବ ବୋଲି ଆମେ ଆଶା କରୁଛୁ। ଓଡ଼ିଶା ଆସିବା କଥା, ଯଦି ଓଡ଼ିଶା ଆଗକୁ ଯିବାର ଅଛି ବୋଲେ ବାହାରୁ ବି ଲୋକ ଆସିବେ ନା।
ଏଟା କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନ ତରଫରୁ ଦୀର୍ଘ 20 ବର୍ଷ ହେଲା ଏମିତି ରିଅଲ ଇଷ୍ଟେଟ୍ ଫଙ୍କସନ୍ ହୁଏ। ଏଇ ବର୍ଷ ବି ହେଇଛି Home and Decor 2023। 10ଟି ଆପଣଙ୍କର ଏୟାର କଣ୍ଡିସନ ହ୍ୟାଙ୍ଗର ଅଛି। One of the biggest is ଯେଉଁଟା ରିଅଲ ଇଷ୍ଟେଟ୍ ମାନଙ୍କ ପାଇଁ ହେଇଛି। 72 ଜଣ ବିଲ୍ଡର ଏଠି ପାର୍ଟିସିପେଟ୍ କରିଛନ୍ତି।